Hello guys, welcome to my channel Smile Pragya 09କୁ। ତ ଆଜି ଅଛି ଆମର କୁମାରପୂର୍ଣ୍ଣିମା ଓଷା। ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ରେଡ଼ି ହେଇସାରିଛି ଆଉ ଏପଟେ ଆଞ୍ଜୁଳି ଟେକା ପାଇଁ ପୁରା ରେଡ଼ି। ତ ଚାଲନ୍ତୁ ଏବେ ଆଞ୍ଜୁଳି ଟେକା। ତ ସାତଟା ଜିନିଷକୁ ଆମେ ଆଞ୍ଜୁଳି ଟେକୁ, ଦେନ୍ ତାପରେ ପୂଜା ପାଠ ହେବ। ଦେନ୍ ଜହ୍ନି, ଦେନ୍ ନଡ଼ିଆ, ସେଉ, କଦଳୀ, ଦୁବ ବରକୋଳି, କମଳା, ଏଇ ଟାଇପ୍ର ସାତଟା ଫ୍ରୁଟ୍ସ ବଗେରାକୁ ନେଇକି ଆଞ୍ଜୁଳି ଟେକା ହୁଏ। ଦେନ୍ ଆଞ୍ଜୁଳି ଟେକା ସରିସାରିଲା ପରେ ସେଦିନ କ'ଣ ହେଇଥିଲା ନା, ମୁଁ ଟିକେ ତୁଳସୀ ଚଉରାରେ ପାଣି ଦେଇଥିଲି। ତୁଳସୀ ଚଉରାରେ ପାଣି ଦେଇ ସାରିଲା ପରେ ଆମର ଯେଉଁ ଆଞ୍ଜୁଳି ଟେକା ହେଇଥିବ ଖଇଟା, ସେଟାକୁ କଢ଼ାଯାଏ। ସେଟା କଢ଼ା ହେଲେ 4ଟା ବେଳକୁ ଚାନ୍ଦ ପୂଜା କରାଯିବ। ତ ଏବେ ମୁଁ ମୋର ଠାକୁର ପୂଜା କାର୍ଯ୍ୟକ୍ରମ ସାରିବି। ଭୋରୁ ଭୋରୁ ଉଠିକି ଟିକେ ପାରାମାନଙ୍କୁ ଖାଇବାକୁ ଦିଆଯାଏ। ତ ସେଠି ମୁଁ ଭାବିଲି ଟିକେ ଭିଡ଼ିଓଟେ ସୁଟ୍ କରିବି। ଯାଇଥିଲି ଭିଡ଼ିଓଟେ କରିବା ପାଇଁ, କିନ୍ତୁ ଭିଡ଼ିଓଟା ହେଇପାରିଲାନି ପ୍ରୋବ୍ଲେମ୍ ପାଇଁକା। ଆଉ କ'ଣ କରିବା, ଏତେ କ୍ଲାରିଟି ରହିଲାନି ମେନ୍ କଥା। ଦେନ୍ ତାପରେ ମୁଁ ଆସିଥିଲି ଆଉ ଟିକେ ଚଢ଼େଇମାନଙ୍କୁ ଖାଇବା ଦେବା ପାଇଁ। ସକାଳୁ ସକାଳୁ ରୁଟି ଆଉ ଚାଉଳ ନେଇକି ଛାତ ଉପରେ ଆଣିକି ପକାଇ ଦେଇଥିଲି। କାଉମାନେ ଆସିକି ରୁଟି ଖାଇଲେ, ଚାଉଳ କିଏ ଖାଇଲା ନ ଖାଇଲା ମୁଁ ଆଉ ସେଇଟା ଦେଖିନି। ତାପରେ ଯେହେତୁ ଓଷା ଥିଲା, ମମି କହିଲା ଟିକେ ପଇଡ଼ ପାଣି ପିଇଦେ। ମୁଁ ଆକ୍ଚୁଆଲି ପଇଡ଼ ତୋଳିକି ରଖିବା ପାଇଁ କହିଥିଲି କେବେଠାରୁ, କିନ୍ତୁ ପିଇ ପାରିନଥିଲି। ପଳେଇଥିଲି ଘରୁ, ମୋର ଏକ୍ଜାମ୍ ଥିଲା ବୋଲି ବାହାରକୁ। ତ ମମି ଦେଇଥିଲା ପଇଡ଼, ତ ପଇଡ଼ ପାଣି ପିଇ ଦେଇକି ଚାଲିଲି ଠାକୁର ପୂଜା କରିବା ପାଇଁ। ଠାକୁର ଘରେ ଟିକେ ମୁଣ୍ଡିଆ ମାରିଥିଲି, କାହିଁକିନା ନୂଆ ଡ୍ରେସ୍ ପିନ୍ଧିଲେ ସମସ୍ତଙ୍କୁ ମୁଣ୍ଡିଆ ମରାଯାଏ। ଠାକୁର ଟିକେ ମୁଁ ମୋର ପ୍ରାର୍ଥନା ବଗେରା ସାରି ମୁଣ୍ଡିଆ ମାରି ଗାଁ ମନ୍ଦିର ଆଡ଼େ ଦର୍ଶନ କରିବା ପାଇଁ ବାହାରିଲି ଗାଁ ମନ୍ଦିରକୁ। ତ ଏଇଟା ହେଉଛନ୍ତି ଆମର ଗାନ୍ଧୀ ଠାକୁର, ଆପଣମାନେ ଦେଖିପାରୁଥିବେ। ତାପରେ ମା ଦୁର୍ଗାଣୀ ଆମର ଅଛନ୍ତି ଆମ ଗାଁରେ। ତ ଦୁର୍ଗାଙ୍କୁ ଟିକେ ଦର୍ଶନ କରିଥିଲି। ଭାଇନା ଆଣିକି ଦେଇଥିଲେ ଚନ୍ଦନ ଆଉ ପ୍ରସାଦ। ଦେନ୍ ତାପରେ ମହାବୀରଙ୍କୁ ଟିକେ ଦର୍ଶନ କଲି। ମହାବୀରଙ୍କୁ ଦର୍ଶନ କରିସାରିଲା ପରେ ମହାଦେବଙ୍କ ପାଦୁକ ଟିକେ ପାଇ, ପାଣି ନାଗି କରି ଭାଇନା ଦେଲେ ପାଦୁକ, ତାକୁ ପାଇ ଘରକୁ ଆସିଥିଲି। ଦେନ୍ ତାପରେ ଆଉ ଦ୍ୱିପହର ଭିଡ଼ିଓ କିଛି ବି ରଖିନି। 4ଟା ବେଳ ଟାଇମ୍ରେ ଯେଉଁ ଭଳିଆ ଖରା ହେଉଛି କ'ଣ ଆଉ କହିବି। 4ଟା ବେଳକୁ ଆମେ ଟିକେ ବାହାରି ଯାଇଥିଲୁ ଶାଢ଼ୀ ପିନ୍ଧିକି କୁମାର ପୂର୍ଣ୍ଣିମାରେ ଚାନ୍ଦ ପୂଜା କରିବା ପାଇଁ। ସମସ୍ତେ ଆକ୍ଚୁଆଲି ସବୁ ଝିଅଙ୍କର ଇଚ୍ଛା ଥାଏ ଯେ ସେମାନେ ଶାଢ଼ୀ ପିନ୍ଧିକି ଟିକେ କୁମାର ପୂର୍ଣ୍ଣିମାରେ ଚାନ୍ଦ ପୂଜା କରିବେ, ଗଜରା ଫଜରା ମାରିକି ଟିକେ ଷ୍ଟାଇଲ୍ ଫାଇଲ୍ ମାରିବେ। ସବୁ ରେଡ଼ି ହେଇସାରିଛି। ଏପଟେ ଖଇରୁ ଛଡ଼ଉଛି, ଧାନ ଛଡ଼ଉଛି, କାହିଁକିନା ଏଇଟା ହେବ ଚାନ୍ଦ ପୂଜା। ଚାନ୍ଦ ପୂଜା ଭୋଗ ପାଇଁ ଛେନା, କଦଳୀ, ଗୁଡ଼, ସେଉ, ନଡ଼ିଆ ଏମିତି ସବୁ ଚକଟା ହେବ, ଦେନ୍ ଚାନ୍ଦ ପୂଜା ହେବ। ଏପଟେ ସବୁ ଚାନ୍ଦ ବି ଆସିକି ଆମର ପହଞ୍ଚିଗଲେଣି, ଦେଖିପାରୁଥିବେ ଆପଣମାନେ। ତ ଏପଟେ ଚାନ୍ଦ ତିଆରି ହେଇକି ଫୁଲ ଦେଇ ସଜାସଜି ହେଇକି ଏବେ ଭୋଗ କରାହେଉଛି। ତ ମୁଁ ପୂଜା କରିଦେଲି ଚାନ୍ଦ ପୂଜା, ଧୂପ ଦୀପ ଦେଇକି ପୂଜା ଏବେ ଚାନ୍ଦ ସନ୍ଧ୍ୟାବେଳେ, କାହିଁକିନା କାର୍ତ୍ତିକଙ୍କ ଭଳି ମାନେ ଚନ୍ଦ୍ରଙ୍କ ଭଳି ସୁନ୍ଦର ବର ପାଇବା ପାଇଁକା ଚାନ୍ଦ ପୂଜା କରାଯାଏ। ଏଇଟା ତ ସବୁଆଡ଼େ ଥିବ I think. ପୂଜା ସରିଗଲା ପରେ ଭୋଗ କଢ଼ାଯାଏ। ଭୋଗ କରିସାରିଲା ପରେ ଆମେ ସେ ଭୋଗକୁ ନେଇକିନା ଗଡ଼ିଆରେ ଫୋପାଡ଼ିବା ପାଇଁ ଯାଉ, ଦେଖିପାରୁଥିବେ। ତାପରେ ଟିକେ ଫଟୋ ସୁଟ୍ ହେଇଗଲା ଆମର ଚାନ୍ଦ ପୂଜା ସରିଲା ପରେ। ସେଇଟା ତ ମେନ୍ ଆଗ କାମ। ଆଉ ଚାନ୍ଦ ପୂଜା ସରିଲା ପରେ ଫଟୋ ସୁଟ୍ଟା। ତାପରେ ଫୁଲ ସବୁ କାଢ଼ି ଦେଇଥିଲୁ। ଫୁଲ କାଢ଼ି ସାରିକି ଆମେ ଯାଇଥିଲୁ ଗଡ଼ିଆକୁ, ଭୋଗ ଚଣ୍ଡାବଳି ନେଇକି ଯିବୁ। ତାପରେ ଗଡ଼ିଆ ଭିତରେ କୁହନ୍ତି ଯେ ଗେଣ୍ଡା ଆଉ ଗୋଡ଼ି କ'ଣ ଖୋଜନ୍ତି, କ'ଣ ପୁଅ ଝିଅ ହେବା ପାଇଁ। ବଟ୍ ଏଇଟା ଗୋଟେ ଫେକ୍, ଗୋଟେ କହିବା କଥା, ଗୋଟେ ଏଣ୍ଟରଟେନ୍ କରିବା ପାଇଁ ଏଇଟା କରାଯାଏ I think, ଗୋଟେ ମଜାମସ୍ତି ହେବ ବୋଲି। ପିଲାପିଲି ସବୁ ଗଳି। ଆଜିକା ଡେଟ୍ରେ ତ ଛୁଆମାନେ ଆଉ ବେଶୀ ଗାଁରେ ନାହାନ୍ତି, ବେଶୀ ପିଲା ନାହାନ୍ତି, ସେ ମଜାମସ୍ତି ଆଉ ନାହିଁ। ନିଜେ ନିଜେ ଯାହା କରିବା କଥା ଗାଁରେ। ତ ଚାଲନ୍ତୁ ଏବେ ଚଣ୍ଡାବଳି ନେଇକି ଯିବା। ଗାଁରେ ବି ପିଲା ଆଉ ଏତେ ଖେଳୁନାହାନ୍ତି। ଆଗ କାଳରେ ବହୁତ ଖେଳ ହେଉଥିଲା, ବହୁତ ମଜାମସ୍ତି ହେଉଥିଲା। କୁମାରପୂର୍ଣ୍ଣିମା ପୂର୍ବରୁ ଗୀତ ଗାଇବା, କୁମାରପୂର୍ଣ୍ଣିମା ଗୀତ, ପୁଚି ଖେଳ, କବାଡ଼ି, ଲୁଚା ସବୁ ଖେଳ ହେଉଥିଲା। ଖେଳ ଛାଡ଼, ଆଉ ସେସବୁ ତ ନାହିଁ। ମୋବାଇଲ ଯୁଗ ହେଲା, ସବୁ ମୋବାଇଲ ଟିପିଲେ। ତ ଚାଲନ୍ତୁ, ଭୋଗ ନେଇକି ଆମେ ଆସିକି ପହଞ୍ଚିଯାଇଛୁ ଗଡ଼ିଆ କୂଳେ। ତ ଚାଲନ୍ତୁ ଭୋଗକୁ ବସେଇଦେଲୁ। ତାପରେ ମୁଁ ଗୋଡ଼ି ବହୁତ ସମୟ ଖୋଜିଲା ପରେ କିଛି ବୋଲି କିଛି ପାଇଲିନି। ଏପଟ ସାଇଡ଼ରେ ତ କିଛି ପାଇଲିନି। ଡର ବି ଲାଗୁଥିଲା ଭାଇ, ରାତିରେ ସାପ ଫାପ ଥିବେ କି କିଏ ଥିବ, ଏଇଟା ବି ଗୋଟେ ଡେଞ୍ଜର କାମ। ତ ଖୋଜିଲି, ଖୋଜିଲା ପରେ ଏପଟେ ମିଳିଲାନି, ସେପଟ ସାଇଡ଼କୁ ଗଲି ଖୋଜିବା ପାଇଁ। ତ ଚାଲନ୍ତୁ ସେପଟକୁ ଯିବା, ଏବେ ଖୋଜିବା। ତ ସେପଟେ ଖୋଜିଲା ବେଳକୁ ଫାଷ୍ଟ ଗୋଟେ ପାଇଲି, କମେଡ଼ି କମେଡ଼ି ହେଇଗଲା ଗୋଟେ। ଫାଷ୍ଟ ପାଇଲି କ'ଣ ଖପରା ନା ସମଥିଙ୍ଗ କ'ଣ ଏଇଟା।
ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଗୋଡ଼ି ପାଇଲା।
ଗୋଡ଼ି ନୁହଁ, ଏଇଟା କଣ?
ତାପରେ ଆଉ ଟିକେ ଖୋଜିଲି, ଖୋଜି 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 ଫାଇନାଲି ଗୋଟେ ଗୋଡ଼ିଟେ ପାଇଲି।
ଭଲ ଗୋଡ଼ିଟା ଗୋଟେ ପାଇଲୁ ମଜାମସ୍ତି ପାଇଁ।
Look at this dude.
ଆଉ ସେପଟେ ମୋ ସିଷ୍ଟର ଖୋଜୁଥିଲା।
Wait till you see
ତ ଦେଖିବା ସେ କ'ଣ ପାଇଲା କ'ଣ ନାହିଁ। ତ ଚାଲନ୍ତୁ ତା ଆଡ଼ିକି ଟିକେ ଫୋକସ୍ କରିବା। କ୍ୟାମେରାମ୍ୟାନ୍, ଫୋକସ୍ କର। ସେ ବାସ୍ ପାଇଲା ଗୋଟେ ଖପରା। ଦେନ୍ ତାପରେ ମୁଁ ଏଇଟା ଗୋଟେ ଗୋଡ଼ି ତ ପାଇଥିଲି। ଆଉ ଥରେ ସେ ଖୋଜିଲା, ତାପରେ ପାଇଲା ଗୋଟେ ଗେଣ୍ଡା। ଗୋଟେ କମେଡ଼ି ହୁଏ ଆଉ ଗେଣ୍ଡା ପାଇଲେ ଝିଅ, ଗୋଡ଼ି ପାଇଲେ ପୁଅ ବୋଲି କୁହନ୍ତି। ଗୋଟେ ମଜାମସ୍ତି କରିବା ପାଇଁ ଏଇଟା କରିବା କଥା। ତାପରେ ଘରକୁ ଆସିକି ରଖିଥିବା ଚାନ୍ଦ ଚକଟା, ସକାଳେ ଯେଉଁ ଉପବାସ ହେଇଥିଲା, ବାପରେ କୁହନି କୁହନି, କିଛି ନ ଖାଇ ଉପବାସ କରିବା, ଚାନ୍ଦ ଚକଟାକୁ କବାଟ କଣରେ ଲୁଚିକି ଖାଇବାକୁ ପଡ଼ିବ। କୁହନ୍ତି ଲୁଚେଇକି ଖାଇଲେ ଭଲ ବୋଲି। କାହିଁକି କୁହନ୍ତି ସେଇଟା ବି ମୁଁ ଜାଣିନି, ବଟ୍ ଖାଇଦେବା କଥା। ତ ବହୁତ ହି ଟେଷ୍ଟି ଟେଷ୍ଟି ହେଇଛି ଚାନ୍ଦ ଚକଟାଟା। ତ ଜଲ୍ଦି ଜଲ୍ଦି ଚାନ୍ଦ ଖାଇ ଦେଇଥିଲି। ଏଇ ତ ଆପଣମାନଙ୍କ ପଟେ ଆପଣମାନେ କେମିତି କୁମାରପୂର୍ଣ୍ଣିମା ପାଳିଲେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, love you all. ପୁଣି ଦେଖା ହେବ ନୂଆ।